ଗ୍ରାମୀଣ ସେବକମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ। ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକଘର ପରିସରରେ ଗ୍ରାମୀଣ ଡାକ ସେବକମାନଙ୍କର ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଆରମ୍ଭ ହୋଇଛି। ଭାରତୀୟ ଡାକ ସେବାରେ ବିଗତ 160 ବର୍ଷର ସଫଳତାର ଇତିହାସରେ ଗ୍ରାମୀଣ ଡାକ ସେବକମାନଙ୍କ ଭୂମିକା, ନିଷ୍ଠା, କାର୍ଯ୍ୟଦକ୍ଷତା ଓ ତ୍ୟାଗ ବଳରେ ଆମ ଦେଶର ଡାକ ସେବା ସାରା ବିଶ୍ୱରେ ସମ୍ମାନିତ। କିନ୍ତୁ ବିଡ଼ମ୍ବନାର କଥା, ଦୀର୍ଘ ଦିନ ନିରବଚ୍ଛିନ୍ନ ସେବା ବଦଳରେ ସେମାନଙ୍କୁ କେବଳ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରତାରଣା। କେନ୍ଦ୍ର ସରକାର ସବୁ ବର୍ଗର କର୍ମଚାରୀମାନଙ୍କ ପାଇଁ କଲ୍ୟାଣମୂଳକ କାର୍ଯ୍ୟକ୍ରମ କରୁଥିବା ବେଳେ ଡାକ ସେବକମାନଙ୍କୁ ମାନସିକ ଓ ସାମାଜିକ ସ୍ତରରେ ଚରମ ଅବହେଳା ପ୍ରଦର୍ଶନ କରୁଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଦାବି ଆଲୋଚନା ସତ୍ତ୍ୱେ ମିଥ୍ୟା ପ୍ରତିଶ୍ରୁତି ଦେଇ ଟାଳଟୁଳ ନୀତି ଅବଲମ୍ବନ କରି ମାନସିକ ନିର୍ଯାତନା ଦେଉଛନ୍ତି, ଯାହାଫଳରେ ସେମାନଙ୍କର ସହିବାର ସୀମା ଟପିଗଲାଣି। କେବଳ ଦାବି ପୂରଣ କରିବାର ପ୍ରତିଶ୍ରୁତି ଆଳରେ ସମୟ ଗଡ଼ି ଚାଲିଛି। ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ କରାନଯାଏ, ସମସ୍ତ ଅଫିସ କାର୍ଯ୍ୟ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଗଦାଧର ମିଶ୍ର, ବୀରାମବାରୀ ଶାଖା ଡାକପାଳ। ଆମର ହେଲା ବର୍ତ୍ତମାନ ଦାବି ହେଲା ସରକାରଙ୍କ ପାଖରେ ଯେ 8 ଘଣ୍ଟା ବର୍ତ୍ତମାନ ସର୍ବନିମ୍ନ ସେଥିରେ ସ୍ଥିର କରାଯାଉ ଯେଉଁ କାର୍ଯ୍ୟ ନିଗଣ୍ଡ, ଆଉ 12 ବର୍ଷ ଥରେ ଯେଉଁ ପଦୋନ୍ନତି କରାଯାଉ, ଆଉ ଆମମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଦିଆଯାଉ, ଆଉ ଡାକ ସେବକମାନଙ୍କୁ ପେନସନ, ଗ୍ରାଚୁଇଟି, ସେଭରାନ୍ସ ଆଲାଉନ୍ସ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଉ। ଆଉ ଟାର୍ଗେଟ ନାଁରେ ଯେଉଁ ଅଫିସର ମାନେ ଯେଉଁ ଜୁଲୁମ ଦେଖୁଛନ୍ତି, ଆମକୁ ଯେଉଁ ହାର୍କିଂ ଦେଖୁଛନ୍ତି, ସେଇଟା ବନ୍ଦ କରାଯାଉ।
ଯୋଉ ଆନ୍ଦୋଳନ କେତେ ଦିନ ଧରି କରିବେ?
ଆଉ ଅନିର୍ଦ୍ଦିଷ୍ଟ।
ଆମର ଆଜି ଡିସେମ୍ବର 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଜିଡିଏସ୍ ଷ୍ଟାଫ୍ ମାନଙ୍କର ଷ୍ଟ୍ରାଇକ୍ ହେବ। ଆମର ମେନ୍ ଡିମାଣ୍ଡ, ଫାର୍ଷ୍ଟ ଡିମାଣ୍ଡଟା ରହୁଛି ଆମର 8 ଘଣ୍ଟା ଡ୍ୟୁଟି। 4 ଘଣ୍ଟା ଡ୍ୟୁଟି ରହୁଛି, କିନ୍ତୁ ଆମେ ଅଧିକ ସମୟ ଡ୍ୟୁଟି କରୁଛୁ, ତ ତେଣୁ ଆମର 8 ଘଣ୍ଟା ଡ୍ୟୁଟି ସହ ଡିପାର୍ଟମେଣ୍ଟାଲ ଏମ୍ପ୍ଲୟିର ଯେ ସବୁ ଫାଷ୍ଟ ଫ୍ୟାସିଲିଟି ଅଛି, ସେଇଟା ଆମକୁ ମିଳିବା ପାଇଁ ଆମେ ଦାବି କରୁଛୁ ଆଉ।
ନୟାଗଡ଼ରୁ ଦୀପକ ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।